ଏଆର୍ଏସ୍ଏସ୍ର ରାସ୍ତା କାମରେ ଅବହେଳା ଯୋଗୁଁ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ କୁସୁଲ୍ଲା ଗ୍ରାମ ନିକଟସ୍ଥ ମଙ୍ଗଳାଜୋର ପୋଲ ନିକଟରେ ଏକ ଏଆର୍ଏସ୍ଏସ୍ ଟ୍ରେଲର ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ଅମାଟରୁ ମରାମପୁର ଦେଇ ଯାଉଥିବା 59ତମ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଗତ 2 ବର୍ଷ ହେଲାଣି ଏଆର୍ଏସ୍ଏସ୍ ଏହି 59ତମ ରାଜପଥକୁ ରାସ୍ତା କାମ ଠିକା ନେଇଥିବା ବେଳେ ରାସ୍ତା କାମ ଠିକ୍ ଭାବରେ କରୁନାହାନ୍ତି, ଯାହାଫଳରେ ଲୋକମାନେ ରାସ୍ତାରେ ଯିବା ଆସିବା ସମୟରେ ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକମାନଙ୍କର ଜୀବନ ଚାଲିଯାଉଛି। ଆଜି ସମୟ 8ଟାରେ ପିପଲପଦର ଗ୍ରାମର ମାନ୍ଧାତା ସାହୁ, ବୟସ 65, ସେ ସାଇକେଲରେ ପିପଲପଦର ଠାରୁ ଜୋରାଡବରା ଯାଉଥିଲେ। ଏଆର୍ଏସ୍ଏସ୍ ଟ୍ରେଲର ଗାଡ଼ି ନମ୍ବର OR 05 AJ 5263 ଗାଡ଼ି ଡ୍ରାଇଭର ବିଭୂତି ପରିଡ଼ା ବୁର୍ଲାଠାରୁ ରାସ୍ତା କାମ ପାଇଁ ମେଟାଲ ନେଇ ଯାଉଥିବା ବେଳେ ପଲମ ମଙ୍ଗଳାଜୋର ନିକଟରେ ଏଆର୍ଏସ୍ଏସ୍ ଟ୍ରେଲର ଗାଡ଼ି ଆସିବା ଦେଖି ସେ ରାସ୍ତା ସାଇଡ୍କୁ ହେବା ସମୟରେ ରାସ୍ତା ଖରାପ ଥିବା ଯୋଗୁଁ ସାଇକେଲରୁ ଖସି ରାସ୍ତା ଉପରେ ପଡ଼ିଯାଇଥିଲେ ଏବଂ ଏଆର୍ଏସ୍ଏସ୍ ଗାଡ଼ି ତାଙ୍କ ଉପରକୁ ଚଢ଼ି ଯାଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣା ବିଷୟରେ ଜାଣିବା ପରେ ପଲମ ପୋଲିସ ଏବଂ ମରାମପୁର ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣା ବିଷୟରେ ତଦନ୍ତ କରିଥିଲେ। ମରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।